କେତେବେଳୁ ନା କାଠ ସଜିଆ ହେଉଥିଲା।
ଆଜ୍ଞା, ଆମର ସିଏ ଗୋଟେ ନେତା ଥିଲେ, ତାଙ୍କ ସକାଶୁ ଆଜି ଆମେ ବସବାସ କରିକିରି ଆଜି କୁଡ଼ିଆ ଖଣ୍ଡେ କରିକି ଥିଲୁ। ସିଏ ଆମକୁ ଛାଡ଼ିକିରି ପଳେଇଲେ। ଆମ ପାଇଁକା ସିଏ କରୁଥିଲେ ସବୁ। ଆମ ଦେଶର ସିଏ ଗୋଟେ ମନ୍ତ୍ରୀ, ଆମ ପାଇଁକା କିଛି ସିଏ କରିହିନ୍ତି କରିଥାନ୍ତେ। ଜମ୍ବେଶ୍ୱର ମହାନ୍ତି ଆମର ତାଙ୍କର ନେତା, ସିଏ ଆମକୁ ମଧ୍ୟ ସବୁ ନେଇ ଆଣିକିରି ଥଉଥିଲେ। କ'ଣ କରିବୁ ଆମେ ଆଉ, ଆମକୁ ବୁଦ୍ଧି ବାଟ ଦେଖା। ଆପଣ ତ ଦେଖନ୍ତୁ, ସିଏ ଯଦି ଗୋଟେ ନେତା ସେମିତି ମନ୍ତ୍ରୀ ଥିଲା ବି କୋଟି କୋଟି ଲୋକ ନରେନ୍ଦ୍ର କୁଣରୁ ଆମେ ଭାଷଣ ଦେଇକିରି ମଧ୍ୟ ଆସିଲୁଣୁ। ଆମର ହେଉଛନ୍ତି ଗୌଡ଼ ବାରିସାହି ବିଦ୍ରୋହ ଆଶ୍ରମ ଛକ ବଳିଆ ପଣ୍ଡା ଆମକୁ ସିଏ ସ୍ଥାୟୀ କରିଛି। ପଟ୍ଟା ଦେବ ବୋଲି ମଧ୍ୟ କଥା କରିଛି, ଅଧେ ପଟ୍ଟା ମଧ୍ୟ ଆଇଛି ଏଠି। ଆଉ ସବୁ ଦୁଃଖରେ ସୁଖରେ ସବୁଥିରେ ସିଏ ଆମ ପାଇଁକା ଠିଆ ହୁଅନ୍ତି। ଏବେ ମଧ୍ୟ ଯାଇକିରି ଭାଷଣ ଦେଇଛନ୍ତି ଆମ ପାଇଁକା। ଆଉ ସିଏ ଚାଲିଗଲେ ଆମେ କ'ଣ କରିବୁ? ଆମକୁ ଆଉ ବୁଦ୍ଧି ବାଟ କିଛି ଆଜ୍ଞା ଦେଖାଯାଉନି। ଆମେ କ'ଣ କରିବୁ ତାଙ୍କ ପାଇଁକା? କୋଟି କୋଟି ସବୁ ଷ୍ଟେଜରେ ସେ ଠିଆ ହୁଅନ୍ତି, ସବୁ ଷ୍ଟେଜରେ। ମୁଁ ଗୋଟେ ମେଳା ଘରଠେଇ ଗୋଟେ ଅନୁଷ୍ଠାନ କଲି 25ଟା, ମୁଁ ନିଜେ ମଧ୍ୟ ମୁଁ ଫୋନରେ କହିଦେଇଛି, ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ମହେଶ୍ୱର ମହାନ୍ତି ଆସିକିରି ପହଞ୍ଚିଛନ୍ତି ମୋ ପାଖରେ। ନା ନା, ଶେଷ ଲାଷ୍ଟ ଟାଇମ୍, ଆଉ ଯାଇପାରିବେନି କି ମନ୍ତ୍ରୀ ମଧ୍ୟ ପହଞ୍ଚି ପାରିବେନି କି ଆମର ମଧ୍ୟ କ'ଣ ବୁଝିବେ କି ନ ବୁଝିବେ, କିଏ ବୁଝିବ? ଆମେ ମଧ୍ୟ ସ୍ଥାୟୀ କରିପାରୁନୁ। ହଁ, ତାଙ୍କ ପୁଅ ଅଛି, ସିଏ ଯଦି ବାହାରିବେ ଆମକୁ କିଛି ସାହାଯ୍ୟ ଦେବେ କି କ'ଣ କରିବେ, ତାଙ୍କ ପୁଅଙ୍କ ଦ୍ୱାରା ଯାହା ହେବ। ଆଉ ମୁଁ ଏତିକି କହୁଛି, ଆଉ କିଛି କହିପାରିବିନି।
ଦେଖନ୍ତୁ, ପୁରୀ ମୁରବୀ ଶୂନ୍ୟ ହେଇଗଲା। ଜଗନ୍ନାଥ ମହାପ୍ରଭୁ ଭରସା। ଆଜି ଲମ୍ବା ସମୟ ଯିଏ ପୁରୀକି ନେତୃତ୍ୱ ଦେଉଥିଲେ ସେ ଚାଲିଗଲେ ଆମକୁ ଛାଡ଼ିକିରି। ପୁରୀର ଜନସାଧାରଣ ଆଜି ବହୁତ ଦୁଃଖିତ, ମର୍ମାହତ। ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିଲୁ। ପ୍ରଭୁ ଏ ସହରକୁ ବଞ୍ଚେଇବେ, ସହରକୁ ରକ୍ଷା କରିବେ। କାଲି କ'ଣ ହେବ କିଏ ଜାଣିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଆମର ଲମ୍ବା ସମୟ ସମ୍ପର୍କ ଥିଲା, ବହୁତ 35 ବର୍ଷର ସମ୍ପର୍କ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଉ ସେଭଳି ତାଙ୍କର ଯେଉଁ ଶୂନ୍ୟ ସ୍ଥାନ ହେଲା, ତାଙ୍କ ସ୍ଥାନଟା ହେଲେ ଖାଲି ପଡ଼ିବ, ସେ ସ୍ଥାନକୁ ସେଠି କେହି ଯାଇପାରିବେନି। ସେ ଯେଉଁ ସ୍ଥାନ ଯାଇ ଯାଇଥିଲେ, କାଉନସିଲର ଆରମ୍ଭ କରିଥିଲେ, ସେ ବହୁତ ନିଜ ଗୋଡ଼ରେ ନିଜେ ଠିଆ ହେଇ ବହୁତ ଲଢ଼ି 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 ଏତେ ବାଟ ଯାଇଥିଲେ। ମୁଁ ତାଙ୍କ ସାଙ୍ଗରେ ସୁଯୋଗ ମିଳିଥିଲା 85 ମସିହାରୁ 2019 ଯାଏଁ ତାଙ୍କ ସାଙ୍ଗରେ ଲମ୍ବା ସମୟ ମିଶିକିରି କାମ କରିଛି। ମୋର ଅନୁଭୂତି ହେଉଛି ଯେ ଆମେ ଆମ ଗାର୍ଡ଼ିଆନକୁ ହରେଇଲୁ, ଆଉ ସେ ଫେରି ଆସିବେନି। ଭଗବାନଙ୍କୁ ଡାକୁଛି ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ମହାପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ତାଙ୍କୁ ବଳ ଦିଅନ୍ତୁ। ଏ ବିପଦ ବେଳାରେ ମହାପ୍ରଭୁ ସାହା। ଆଉ ପାର୍ଟିର ଲୋକମାନେ ଅଛନ୍ତି, ସବୁ ପାର୍ଟି, ଅଲ୍ ପାର୍ଟି, କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ଦେଖ, ଏଠି ନା ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସେମିତି କିଛି ନାହିଁ। ଆମେ ସମସ୍ତେ ପୁରୀ ସହର ଲୋକ। ଆମର ନେତୃତ୍ୱ ଆମେ ହରେଇଛୁ। ରାଜନୀତି ତା ବାଟରେ ଥାଉ, କିନ୍ତୁ ଆମେ ସମସ୍ତ ଅନୁଭୂତିକି ଆଣୁଛୁ ଯେ ଆମ ଗାର୍ଡ଼ିଆନ୍ ଚାଲିଗଲେ।